ପୁଣି ଆଳୁ ଟେନସନ୍, କିଲୋ ପିଛା ଏକାଥରେ ବଢ଼ିଲା 10 ଟଙ୍କା। ଏଥର ସୀମାରେ ଅଟକିବା ଯୋଗୁଁ ନୁହେଁ, ପରିବହନ ଖର୍ଚ୍ଚ ବୃଦ୍ଧି କାରଣ। ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ପରେ ଦର ବୃଦ୍ଧି। ଖୁଚୁରା ବଜାରରେ 40ରୁ 45 ଟଙ୍କାରେ ବିକ୍ରି। ଦୁଇ ବିଜେପି ନେତାଙ୍କ ମୃତ୍ୟୁ ପଛରେ ଦୁର୍ଘଟଣା ନା ହତ୍ୟା ଷଡ଼ଯନ୍ତ୍ର? ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଧକ୍କା ଦେଇଥିବା ହାଇୱା ଚାଳକଙ୍କୁ ଗିରଫ କରି ପଚରାଉଚୁରା। କାରକୁ ପଛରୁ ଗୋଡ଼ାଇ ଗୋଡ଼ାଇ ତିନିଥର ପିଟିଥିଲା ହାଇୱା। କ'ଣ ହୋଇପାରେ କାରଣ? ଲିଙ୍କ ଖୋଜୁଛି ପୋଲିସ। ନୂଆ ରୂପ ପାଇବ ରାୟଗଡ଼ା ରେଳ ଡିଭିଜନ। ପୂର୍ବାହ୍ନ 11ଟାରେ ଭିଡିଓ କନଫରେନ୍ସ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଡିଭିଜନ ଅଧୀନରେ ରହିବ 560 କିଲୋମିଟର ରେଳପଥ। କ୍ୱାଲିଟିୟର ଅଧୀନରେ ଥିବା କିଛି ଷ୍ଟେସନ ରାୟଗଡ଼ା ଡିଭିଜନରେ ରହିବ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସେବା ଭବନ ଆଗରେ ପ୍ରତିବାଦ। ସାମିଲ ହେବେ ଦଳର ଶହ ଶହ ନେତା ଓ କର୍ମୀ। ଡବଲ ଇଞ୍ଜିନ୍ ସରକାର ଅର୍ଥନୀତି ପରିଚାଳନାରେ ଫେଲ୍ ମାରିଥିବା ବିଜେଡିର ଅଭିଯୋଗ। ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଚେତାବନୀ। ଡରାଇଲାଣି HMPV virus. ଚୀନରେ କାୟା ବିସ୍ତାର କରୁଛି। ହଂକଂ, ଇଂଲଣ୍ଡକୁ ବ୍ୟାପିଲା। ଏବେଠୁ ସତର୍କ ନହେଲେ କରୋନା ଭଳି ବିଶ୍ୱ ପାଇଁ ହୋଇପାରେ ଘାତକ। ହାଇ ଆଲର୍ଟରେ ରହିଛି ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏବଂ ଦିନକ ପରେ ପ୍ରବାସୀ ଭାରତୀୟ ଦିବସ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚୁଛନ୍ତି ଅତିଥି। କଡ଼ା ସୁରକ୍ଷା ବଳରେ ରାଜଧାନୀ। ଜନତା ମଇଦାନରେ ସୁରକ୍ଷାର ଅଭେଦ୍ୟ ଦୁର୍ଗ। ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି ଓ ମୁଖ୍ୟ ସଚିବ।